ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ କଳ୍ପନା ସ୍ୱାଗତ କରୁଛି ସ୍ୱୟଂ ସେବା ଓଡ଼ିଆ ୟୁଟ୍ୟୁବର୍ ଚ୍ୟାନେଲକୁ। ଆପଣଙ୍କର ଋଣଭାର ବଢ଼ିଯାଇଛି କି ଏବଂ ଆର୍ଥିକ ସଙ୍କଟ ଲାଗି ରହିଛି କି? ଏଇସବୁ ସମସ୍ୟାରେ ଚାପି ହେଇକି ଆପଣମାନେ ଅସ୍ତବ୍ୟସ୍ତ ହେଇପଡ଼ୁଛନ୍ତି କି? ଏଇସବୁ ସମସ୍ୟାରୁ କେମିତି ଆମେ ମୁକ୍ତି ପାଇବା, ସେ ବିଷୟରେ ଆଜି ଆଲୋଚନା କରିବା। ଆଉ ଋଣ ବୋଝ, ଆର୍ଥିକ ସଙ୍କଟର କେମିତି ଦୂରେଇ ଯିବ, ଆ ପାଇଁ କ'ଣ ମହା ଉପାୟ ଅଛି, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ଏହି କାର୍ତ୍ତିକ ମାସରେ ଠାକୁରମାନଙ୍କୁ ପୂଜା କରିବା ସହିତ ବୃକ୍ଷମାନଙ୍କର ପୂଜା କରିବାର ନିୟମ ରହିଛି। ବିଷ୍ଣୁ ପୁରାଣ ଆଉ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ରହିଛି, ତୁଳସୀ ଗଛ, ବେଲଗଛ, ଅଁଳା ଗଛ, ଅଶ୍ୱତ୍ଥ ଗଛ ଆଦି ପୁରା ପୂଜା କରାଯାଏ। ଏହି କାର୍ତ୍ତିକ ମାସରେ ବୃକ୍ଷମାନଙ୍କର ପୂଜା ପାଇଁ ବିଧିବିଧାନ କରାଯାଇଛି। ତ ଆଜି ଆମେ ଆଲୋଚନା କରିବା, ଅଁଳା ଗଛ ପୂଜା କରିବା ଦ୍ୱାରା ଆମର ଆର୍ଥିକ ସଙ୍କଟ ଆଉ ଋଣର ଭାର କେମିତି ସେଇଥିରୁ ଆମେ ମୁକ୍ତି ପାଇବା। ତେଣୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଅଁଳା ଗଛ ପୂଜା କରିବାର ବିଧି ଏବଂ ଲକ୍ଷ୍ମୀ ପ୍ରାପ୍ତି ପାଇଁ ମହା ଉପାୟ କେମିତି କ'ଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଫ୍ରେଣ୍ଡସ୍, ଅଁଳା ବୃକ୍ଷର ଉତ୍ପତ୍ତି ବ୍ରହ୍ମାଙ୍କ ଦ୍ୱାରା ହୋଇଥିଲା। ବ୍ରହ୍ମାଙ୍କର ଆଖିରୁ ଯେଉଁ ପ୍ରେମାଶ୍ରୁ ନିର୍ଗତ ହୋଇଥିଲା, ସେଇ ପ୍ରେମାଶ୍ରୁରୁ ଅଁଳା ଗଛର ସୃଷ୍ଟି। ଅଁଳା ଗଛର ଅନ୍ୟ ନାମ ଧାତ୍ରୀ। ଧାତା କହିଲେ ଭଗବାନ ବ୍ରହ୍ମା, ଆଉ ବ୍ରହ୍ମାଙ୍କର ପ୍ରେମାଶ୍ରୁରୁ ସୃଷ୍ଟି ହୋଇଥିବା କାରଣରୁ ତାର ନାମ ରହିଛି ଧାତ୍ରୀ ବୃକ୍ଷ। ତେଣୁ ଧାତ୍ରୀ ବୃକ୍ଷ ପୂଜନର ବହୁତ ନିୟମ ରହିଛି। ଅଁଳା ନବମୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଆମେ ଅଁଳା ନବମୀ କହିଥାଉ। ସେଦିନ ମଧ୍ୟ ମାତା ରାଧାରାଣୀଙ୍କର ପାଦ ଦର୍ଶନର ସୌଭାଗ୍ୟ ମିଳେ। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ହରି ଦାମୋଦର ବେଶରେ ଅଁଳା ଗଛରେ ନିବାସ କରନ୍ତି। ଆପଣମାନେ ଜାଣନ୍ତି, ଯେଉଁଠି ଭଗବାନ ବିଷ୍ଣୁଙ୍କର ବାସ, ସେଇଠି ମାତା ଅନ୍ନପୂର୍ଣ୍ଣାଙ୍କର ନିବାସ। ତେଣୁ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ମାହାତ୍ମ୍ୟ ବହୁତ ଅଧିକା ରହିଛି। ତ ଆପଣମାନେ ପ୍ରାତଃ ସମୟରେ ସ୍ନାନ କରନ୍ତୁ, କାହିଁକିନା କାର୍ତ୍ତିକ ମାସ ହେଉଛି ଆମର ଧର୍ମର ମାସ। ପ୍ରାୟ ସମସ୍ତେ ସକାଳୁ ଉଠିକି ସ୍ନାନ କରିକି ଚଉରା ମୂଳରେ ଆମର ମୁରୁଜ, ରାଧାକୃଷ୍ଣଙ୍କୁ ପୂଜା କରନ୍ତି। ଏମିତି ବିଧିବିଧାନ ଆମର ରହିଛି। ତେଣୁ ସବୁବେଳେ ଚେଷ୍ଟା କରିବେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା ପାଇଁକି। ଭଗବାନ ସୂର୍ଯ୍ୟଙ୍କୁ ଲାଲ ରକ୍ତଚନ୍ଦନ, ଗୋଲାପ ଜଳ ଆଦି ପକାଇ ଜଳ ସମର୍ପଣ କରନ୍ତୁ ଏବଂ ତୁଳସୀ ମାଳ, ଜଳଦାନ, ମନ୍ତ୍ର ଜପ କରି ଜଳ ଅର୍ପଣ କରିବା ଦ୍ୱାରା ଆମର ବହୁତ ପୁଣ୍ୟ ହୋଇଥାଏ। ତାପରେ ଆମେ ଅଁଳା ବୃକ୍ଷକୁ ପୂଜା କରିବା। ପ୍ରଥମେ ଅଁଳା ବୃକ୍ଷରେ ଜଳ ସମର୍ପଣ କରିବା। ତାପରେ ଅଁଳା ବୃକ୍ଷରେ ଧଳା ରଙ୍ଗର ଯେଉଁ ତାଙ୍କର ଘାଗେରା ହେଉ କି ଧଳା ବସ୍ତ୍ର କପଡ଼ା ହେଉ, ଯାହା ଅଛି ଆପଣମାନଙ୍କ ପାଖରେ, ଆପଣ ବାନ୍ଧିଦେବେ। ପଇତା ଯେଉଁ ହୋମ ପଇତା, ସେ ଗୋଟିକି ବାନ୍ଧିଦେବେ। ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ, ଏଇ ପଞ୍ଚ ଉପଚାରରେ ଅଁଳା ଗଛକୁ ପୂଜା କରନ୍ତୁ। ପୂଜା କରିସାରିବା ପରେ ଅଁଳା ଗଛ ଚାରିପଟେ ପ୍ରଦକ୍ଷିଣ କରିବେ। ଆଉ ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି, ଯଦି ଆପଣ ଅଁଳା ଗଛ ଚାରିପଟେ 108 ଥର ପ୍ରଦକ୍ଷିଣ କରୁଛନ୍ତି, ତାହେଲେ ଆପଣଙ୍କର ଇହ ଜନ୍ମରେ ବା ପୂର୍ବ ଜନ୍ମରେ କରିଥିବା ସମସ୍ତ ପାପ ଦୂରୀଭୂତ ହୋଇଥାଏ, ଆପଣଙ୍କୁ ବିଶେଷ ପୁଣ୍ୟଫଳ ପ୍ରଦାନ କରିଥାଏ। ଯଦି 108 ଥର ପ୍ରଦକ୍ଷିଣ କରିପାରିବେ ନାହିଁ, ତାହେଲେ 8 ଥର ଆମର ପ୍ରଦକ୍ଷିଣ କରିବେ ଏବଂ ଏଇ ପ୍ରଦକ୍ଷିଣ ସହିତ 8 ଥର ଧଳା ସୂତାକୁ ଅଁଳା ଗଛରେ ବାନ୍ଧିବେ। ବର୍ତ୍ତମାନ ମାନେ ଆମେ ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ଅଁଳା।
ଅଁଳା ଗଛ ଚାରିପଟେ ତ ଆମେ 8 ଥର ପ୍ରଦକ୍ଷିଣ କରି ସାରିଛେ। ତାପରେ ଆମେ ଲକ୍ଷ୍ମୀଙ୍କର ଯେଉଁ ଆଶୀର୍ବାଦ ଏବଂ ଆମ ଘରେ ଧନ ସମ୍ପତ୍ତିର ବୃଦ୍ଧି କରିବା ପାଇଁକି, ଧନ ସମ୍ପତ୍ତି ଆମ ଘରେ ସ୍ଥିର କରିବା ପାଇଁକି ଏବଂ ଅଯଥା ଖର୍ଚ୍ଚରୁ ନିବୃତ୍ତ ରହିବା ପାଇଁ ଏହି ଉପାୟଟି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଛି। ଅଁଳା ଗଛକୁ ପୂଜା କରି ସାରିବା ପରେ ଆପଣ ଯେଉଁ ବସ୍ତ୍ର ପିନ୍ଧିଥିବେ, ଆପଣମାନେ ଚେଷ୍ଟା କରିବେ ଲାଲ ବର୍ଡ଼ର, ଧଳା ବଡ଼ି ଏମିତି ହେଇଥିବା ଲୁଗା ଦରକାର। ଆଉ ଧଳା ବସ୍ତ୍ର ପିନ୍ଧିକି, ସଧବା ନାରୀମାନେ ଯେମିତି ଲାଲ ବର୍ଡ଼ର ହେଇକି ବଡ଼ି ସାରା ଧଳା ବସ୍ତ୍ର ଆମର ହେଇଥିବ, ସେଇ ବସ୍ତ୍ର ପିନ୍ଧିକି ଅଁଳା ନବମୀ ଦିନ ପୂଜା କରିବା ପାଇଁକି ଟ୍ରାଏ କରିବେ। ଯଦି ନଥିବ ଆପଣମାନଙ୍କ ପାଖରେ ଧଳାର ଏମିତି ଲାଲ ବର୍ଡ଼ର ବାଲା, ଯେଉଁ ବସ୍ତ୍ର ଆପଣମାନଙ୍କୁ ୟେଲୋ କଲର୍ର ବସ୍ତ୍ର ବି ପିନ୍ଧିକି ଯାଇକି ଆପଣମାନେ ଅଁଳା ନବମୀ ଦିନ ଏ ଗଛ, ଅଁଳା ଗଛକୁ ପୂଜା କରିପାରିବେ। ଆପଣ ଯେଉଁ ବସ୍ତ୍ର ପିନ୍ଧିଥିବେ, ସେହି ଲୁଗାର କାନିକୁ ଅଁଳା ଗଛ ପାଖରେ ପତେଇ ଦେଖେଇ ଦିଅନ୍ତୁ। ଯେମିତି କାନି ପତେଇ ମାଗିବା ଯେଉଁ ପ୍ରକ୍ରିୟା, ଆପଣ ସେହିଭଳି ଅଁଳା ଗଛରେ ଥିବା ଭଗବାନ ବିଷ୍ଣୁ, ମାତା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କୁ ଆପଣଙ୍କ କାନି ପତେଇ ମାଗି ନିଅନ୍ତୁ। ହେ ମାତା ଲକ୍ଷ୍ମୀ, ହେ ପ୍ରଭୁ ନାରାୟଣ, ଆପଣ ମୋ ସହିତ ମୋ ଘରକୁ ଆସନ୍ତୁ ଏବଂ ମୋ ଘରେ ଆପଣ ସ୍ଥିର ହୋଇ ନିବାସ କରନ୍ତୁ। ଆପଣଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଏହାପରେ ଆପଣ ଯେଉଁ କାନି ପତେଇଥିବେ, ଆପଣଙ୍କର ଅନାମିକା ଆଙ୍ଗୁଳି ଏବଂ ବୃଦ୍ଧା ଆଙ୍ଗୁଳି ଦ୍ୱାରା, ଏହି ଦୁଇଟି ଆଙ୍ଗୁଳି ଦ୍ୱାରା ଅଁଳା ଗଛରୁ ଗୋଟିଏ ଛୋଟ ଛାଲି ଖଣ୍ଡେ ଆଣି ଆପଣଙ୍କର କାନିରେ ପକାଇ ଦିଅନ୍ତୁ। ଆପଣ ଯେଉଁ ଅଁଳା ଗଛ ପାଖରେ ଅଁଳା ନବମୀ ଦିନ ଓଷା କରୁଥିବେ, ପୂଜା କରୁଥିବେ, ସେଇ ଗଛରୁ ହିଁ ଆଣିବେ। ଅଲଗା କେଉଁ ଗଛରୁ ଯାଇକି ସେଇ ଛାଲି ଆଣିବେନି। ସେଇ ପୂଜା ଗଛରୁ ହିଁ ଛାଲି ଟିକେ ଆଣିକି ଆପଣଙ୍କ କାନିରେ ପକାଇ ଦିଅନ୍ତୁ ଏବଂ ଆପଣଙ୍କର କାନିକୁ ଘୋଡ଼େଇ ଦେଇ ଘରକୁ ଚାଲି ଆସନ୍ତୁ। କାହାକୁ କିଛି ନ କହିକି ଘରକୁ ଧରିକି ପଳେଇ ଆସନ୍ତୁ। ଘରେ ଶୁଦ୍ଧ ଗୋଟିଏ ନାଲି କପଡ଼ାରେ 7 ଖଣ୍ଡ ହଳଦୀ ସହିତ, ଗୋଟା ହଳଦୀ ହେଇଥିବା ଦରକାର, 7 ଖଣ୍ଡ ହଳଦୀ ଆଉ ଅକ୍ଷତ ଅରୁଆ ଚାଉଳରେ ହଳଦୀ ମିଶା ଅରୁଆ ଚାଉଳ କିଛି, ଆଉ ତା ସହିତ ଯେଉଁ ଅଁଳା ଛାଲିଟିକୁ ଆଣିଥିବା ତାକୁ ମିଶେଇକି ହଳଦୀ, ଗୋଟା ହଳଦୀ, ଗୋଟା ହଳଦୀ 7 ଖଣ୍ଡ, ହଳଦୀ ମିଶା ଅକ୍ଷତ ଅରୁଆ ଚାଉଳ ଆଉ ଏଇ ଅଁଳା ଛାଲି, ତାକୁ ମିଶେଇକି ସେଇ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଆପଣମାନଙ୍କର ଆଲମାରି, ଯେଉଁ ଜାଗାରେ ଧନ ରଖୁଥିବେ, ଟଙ୍କା ରଖୁଥିବେ ବା ସୁନା ଅଳଙ୍କାର ରଖୁଥିବେ, ସେଇ ଜାଗାରେ ଏଇ ପୁଡ଼ିଆଟିକୁ ନେଇକି ରଖିଦେବେ। ପୁଡ଼ିଆଟିକୁ ରଖିସାରିଲା ପରେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କରିବେ। ଆଉ ଏଇ ଜିନିଷଟି ଆପଣ ଏଇ ଉପାୟଟି ଅଁଳା ନବମୀ ଦିନ ହିଁ କରିବେ। ତାପରେ ଦେଖିବେ ଆପଣମାନଙ୍କର ଜୀବନରେ କିଛି ଚମତ୍କାରିତା ହେବ ଏବଂ କେମିତି ଆପଣମାନଙ୍କ ଭାଗ୍ୟ ପରିବର୍ତ୍ତନ ହେଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।